ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ଦିନରୁ ଆପଣମାନଙ୍କର ଯେଉଁ ଡିମାଣ୍ଡ ରହିଥିଲା ଯେ ଯେଉଁ regular high school teacher recruitment ହେଇଛି 2022 ସେକେଣ୍ଡର, ତା'ର ପ୍ରକୃତରେ କଟଅଫ୍ ମୁଁ ଏନାଲିସିସ୍ କରିବି, ଠିକ୍ ଅଛି। ଏବଂ ଆରମ୍ଭରୁ ଆପଣମାନଙ୍କୁ କହୁଛି, ରେଗୁଲାର ହାଇସ୍କୁଲ ଟିଚରରେ ବିଶେଷ କରି ସାଂସ୍କ୍ରିଟ ପିଲାମାନଙ୍କର କ୍ୱଶ୍ଚେନ୍ ଆପଣଙ୍କର ଟଫ୍ ତ ନୁହେଁ, ପୁରା ନେଟ୍ ଲେବୁଲ୍ର ଆପଣଙ୍କର ଏକ୍ଜାମ୍ ଥିଲା। ତ କ୍ୱଶ୍ଚେନ୍କୁ ନେଇ ବର୍ତ୍ତମାନ ଯେଉଁ ହାଇଲି ଡିମାଣ୍ଡ ହେଇଛି ଯେ ପ୍ରକୃତରେ ଏକ୍ଜାମ୍ କ୍ୟାନସଲ୍ କରାଯାଉ, ତା ବିଷୟରେ ଅପଡ଼େଟ୍ ଦେବି। ତା ସହିତ ଆପଣଙ୍କର ଆର୍ଏଚ୍ଟିର କେତେ କଟଅଫ୍ ଯିବ ଏବଂ ଆପଣଙ୍କର ଫୋର୍ଥ ଫେଜ୍ ଆର୍ଏଚ୍ଟି ଆଉ ଏଲ୍ଟିଆର୍ ପୋଷ୍ଟକୁ ନେଇ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ଏବଂ ମୁଁ ଆପଣମାନଙ୍କୁ ଯେଉଁ ପୋଲ୍ ଦେଖେଇବି, ବହୁତ ସାରା ପୋଲ୍ ଦେଖେଇବି, ତାକୁ ଆଧାର କରି ଆପଣଙ୍କୁ ଗୋଟିଏ କଟଅଫ୍ ଦେବି। ଆରମ୍ଭରୁ କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଯେଉଁ କଟଅଫ୍ ଆପଣମାନେ ଆମ ଚ୍ୟାନେଲରୁ ପାଇବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟିଏ ପ୍ରିଡିକ୍ଟେଡ୍ କଟଅଫ୍ ରହିବ। ତେବେ ଗୋଟିଏ କଥା କହିବି, ଦେଖନ୍ତୁ, ଯେଉଁମାନେ ଆପଣଙ୍କର 120 ରଖିଥିବେ ଆଉଟ୍ ଅଫ୍ 150 ଏବଂ 120 ରଖି ଯଦି ଚାକିରି ପାଉଛନ୍ତି ଏବଂ ସେଇ ଆଉଟ୍ ଅଫ୍ 150 ଜଣେ ଯଦି 110 ରଖୁଛନ୍ତି ବା ଜଣେ ଯଦି 118 ରଖୁଛନ୍ତି, ଚାକିରି ପାଉନାହାନ୍ତି, ମୁଁ କହିବା ପାଇଁ ଚାହୁଁଛି, 110, 115 ବା 118 ରଖୁଥିବା ପିଲା କେବେ ବି ଗୋଟିଏ ଖରାପ ପିଲା ନୁହନ୍ତି ବା ମେରିଟିୟସ୍ ଷ୍ଟୁଡେଣ୍ଟ ନୁହନ୍ତି ବୋଲି ଆମେ କହିପାରିବା ନାହିଁ। କାରଣ କମ୍ପିଟିସନ୍ ଯଦି ଆପଣ ଦେଖିବେ, ଡେ ବାଇ ଡେ ଆପଣଙ୍କର ଇନକ୍ରିଜ୍ ହେଇ ଚାଲୁଛି, ସେଇ ଅନୁସାରେ ଆପଣଙ୍କର କଟଅଫ୍ ମଧ୍ୟ ଆପଣଙ୍କର ବଢ଼ୁଛି। କିନ୍ତୁ this year ବା ଆପଣଙ୍କର third phase regular high school teacher recruitment କଥା ଯଦି ଆମେ ଦେଖିବା, କଟଅଫ୍ ପ୍ରିଡିକ୍ଟେଡ୍ କଟଅଫ୍ ସମସ୍ତେ କହିବେ। ଅନେଷ୍ଟଲି କହୁଛି, ମୁଁ ଯଦି ଚାହିଁବି ଆପଣମାନଙ୍କୁ କହିଦେବି ଯେ 70 କଟଅଫ୍ ଯିବ, 60 କଟଅଫ୍ ଯିବ, ଆପଣମାନେ ଖୁସି ହେବେ, ଚ୍ୟାନେଲର ଭ୍ୟୁ ବଢ଼ିବ। ସେମିତି ବିଲକୁଲ ବି ନାହିଁ। ଯେଉଁଟା ପ୍ରିଡିକ୍ଟେଡ୍ କଟଅଫ୍ କହିବି, according to the based on the ଆପଣଙ୍କର community poll and also many Telegram group, YouTube channel, social media ସବୁକୁ ଆଧାର କରି ମୁଁ ଆପଣମାନଙ୍କୁ କଟଅଫ୍ ଦେବି। ବିଫୋର୍ ଆପଣ ଦେଖିଥିବେ, ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ରେ ମଧ୍ୟ ମୁଁ ଯେମିତି କଟଅଫ୍ ପ୍ରିଡିକ୍ଟ କରିଥିଲି, ସେଇ ଆଧାରରେ ଆପଣଙ୍କୁ କଟଅଫ୍ ଜଣାଇବି। ତା ଛଡ଼ା ଆପଣମାନଙ୍କୁ ପ୍ରଥମରେ ମୋର ଯେଉଁ ଏଲ୍ଟିଆର୍ ପଦବୀକୁ ନେଇ ପିଲାମାନେ ବାରମ୍ବାର ପଚାରୁଥିଲେ, ଫୋର୍ଥ ଫେଜ୍କୁ ନେଇ ଆପଣଙ୍କର ଦେଖନ୍ତୁ, କେବେ ବି ଆପଣମାନେ ଦେଖିଥିଲେ ସିବିଟି ମୋଡ଼ ଏକ୍ଜାମ୍ରେ 15 ତାରିଖର ପରୀକ୍ଷା ହେଉଛି, 20 ତାରିଖରେ ଆପଣଙ୍କର ରେଜଲ୍ଟ ଆସିଯାଉଛି। ଇଏ ଦେଖିପାରୁଛନ୍ତି ଯେ ପ୍ରୋସେସ୍ କେତେ ଶୀଘ୍ର ଚାଲିଛି। କାରଣ ଡେ ବାଇ ଡେ ଆପଣଙ୍କର ଯାହାକି ପୁରାପୁରି ଇଲେକ୍ସନ୍ ପାଖେଇ ଆସିଲାଣି, ତେଣୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ। ତେଣୁ ଏଇ ଥାର୍ଡ଼ ଫେଜ୍ ଆପଣଙ୍କର ରିକ୍ରୁଟମେଣ୍ଟ ସରୁ ସରୁ, ମୁଁ ବାରମ୍ବାର କହୁଛି, ଆପଣଙ୍କର ଏଲ୍ଟିଆର୍ ପଦବୀର ନୋଟିଫିକେସନ୍ ପାଇଯିବେ। ଏସ୍ଏସ୍ବି ନୋଟିଫିକେସନ୍ ଆସିଯାଇଛି। ପ୍ରାଇମେରୀ ଟିଚର ଆମେ ଆପଣମାନଙ୍କୁ କହିଥିଲୁ 20,000 ସ୍କିମାଟିକ୍ ପୋଷ୍ଟ ଆପଣମାନେ ଦେଖିସାରିଛନ୍ତି ଏବଂ ଫୋର୍ଥ ଫେଜ୍ ମଧ୍ୟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଚାଲିବ। ତେଣୁ ପ୍ରିପାରେସନ୍ ଜାରି ରଖନ୍ତୁ। କଟଅଫ୍ ଆନାଲିସିସ୍ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଯେଉଁମାନଙ୍କର ମାର୍କ କମିଛି, ଆଦୌ ବି ଆପଣମାନେ ଅସୁବିଧା ବା ଆପଣଙ୍କର ଦୁଃଖ କରନ୍ତୁ ନାହିଁ। Because ମୁଁ ଆପଣଙ୍କୁ କହୁଛି ଯେ ସୀମିତ ରହିଯିବା କେବେ ବି ଆପଣଙ୍କ ପକ୍ଷେ ଯାହାକି ଠିକ୍ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଆପଣମାନେ ମଧ୍ୟ ଅପର ପ୍ରାଇମେରୀରେ ପାର୍ଟିସିପେଟ୍ କରିପାରିବେ, ଏସ୍ପେସିଆଲି ବିଏଡ଼୍ ପିଲାମାନଙ୍କ କଥା କହୁଛି। ତେଣୁ ଆପଣମାନେ ଯଦି ଏଠି ସକ୍ସେସ୍ ବି ପାଇସାରିଛନ୍ତି, ଭାବୁଛନ୍ତି ଆପଣଙ୍କର ହେଇଯିବ, ତାହେଲେ ବି ଆପଣମାନେ ଜେଟିସିରେ ପଢ଼ାନ୍ତୁ ଏବଂ ଫର୍ମ ପକାନ୍ତୁ। ଯଦି ଭାବୁଛନ୍ତି ହେବ ନାହିଁ, ଦୁଃଖ ନ କରି ଆହୁରି ଭଲସେ ଲାଗନ୍ତୁ, because practice makes a man perfect. କରତଃ କରତ ଅଭ୍ୟାସ ଅଛି କି ଜଡ଼ମତି ହତ ସୁଧାନ ରସ୍ତି ଆପଦ ଜାତକେ ଶିଳ୍ପର ପରତ ନିଶାନ। ଏବେ ପ୍ରଶ୍ନ ଆସିଲା, ଏକର୍ଡ଼ିଂ ଟୁ ଆପଣଙ୍କର ବେସ୍ଡ ଅନ୍ ପୋଲ୍, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ 2 ଦିନ ତଳେ ଆମେ ଗୋଟିଏ ପୋଲ୍ ଜାରି କରିଥିଲୁ। ଅନ୍ୟାନ୍ୟ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ପୋଲ୍ ମଧ୍ୟ ଆପଣଙ୍କୁ ଦେବି ଏବଂ 5.6 କେ ଆପଣଙ୍କର ଭୋଟ୍ ଆସିଛି। ପ୍ରଥମରେ ଯଦି ଦେଖିବେ, କମ୍ୟୁନିଟି ପୋଷ୍ଟ ହେଉ ବା ଟେଲିଗ୍ରାମ ଗ୍ରୁପରେ ଯେଉଁ ପୋଲ୍ କରାଯାଏ, ସିଏ ପୋଲ୍ରେ ଆପଣଙ୍କର ଭୋଟିଂ କେବେ ବି ଆପଣଙ୍କର ରିଏଲ୍ ଭୋଟ୍ ଆସେ ନାହିଁ। ଯେଉଁମାନେ, କାରଣ ଆପଣ ଏଇଠି ଜାଣିପାରିବେ, ଦେଖନ୍ତୁ, 100ରୁ 110 ମଧ୍ୟରେ 18% ପିଲା ଭୋଟିଂ କରିଛନ୍ତି, 90ରୁ 100 ଭିତରେ 19% ପିଲା ଭୋଟ୍ କରିଛନ୍ତି, 60ରୁ 75 37% ପିଲା ଭୋଟ୍, 85ରୁ 90 13% ଭୋଟ୍, 110ରୁ 120 13% ଭୋଟ୍। ଯଦି ଆପଣଙ୍କର ଏଇଟା ଠିକ୍ ଲାଗୁଛି, କାହିଁକି ଦେଖନ୍ତୁ, 60ରୁ 75 ଆପଣଙ୍କର ମ୍ୟାକ୍ସିମମ୍ ଭୋଟ୍ ରହିଛି, 37, ନିୟର ଏବାଉଟ୍ ଆପଣଙ୍କର 40% ଭୋଟ୍ ରହିଛି। ଆଉ ଗୋଟିଏ ଆପଣଙ୍କୁ ପୋଲ୍ ଦେଖାଉଛି, ଦେଖନ୍ତୁ, 20% ଆପଣଙ୍କର ରଖିଛନ୍ତି ବିଲୋ 70, 70ରୁ 80 ଆପଣଙ୍କର 14%, 19% ହେଉଛି ଆପଣଙ୍କର 80ରୁ 90, 90ରୁ 100 ଆପଣଙ୍କର 22%, 100 ପ୍ଲସ୍ ହେଉଛି ମାତ୍ର 25%। ଆଉ ଗୋଟେ ପୋଲ୍ ଦେଖାଉଛି, ଦେଖନ୍ତୁ, ଆର୍ଏଚ୍ଟି ମେନ୍ ଆର୍ଟ୍ସରେ ଆପଣଙ୍କର ମାର୍କ କେତେ, ଯେଉଁଥିରେ 121 ପ୍ଲସ୍ ରଖିଛନ୍ତି 12%, ପୁରା ପୁରା ସ୍ପେସିଫିକ୍ କରିଦିଆଯାଉଛି। 111ରୁ 20 ରଖୁଛନ୍ତି 6%, 101ରୁ 110 ରଖୁଛନ୍ତି 11%, 91ରୁ 119%, 81ରୁ 90 17%, 81ରୁ 80 12%, 61ରୁ 60 7%, 50ରୁ 60 5%, ଲେସ୍ ଦେନ୍ 50 11%। ଏବଂ ଯଦି ଦେଖିବେ କେତେ ମାର୍କ ଆପଣ ଗ୍ରେସ୍ ପାଇବେ ବା ନାହିଁ, ତାହା ତ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଦେଖାଯିବ, ଯେଉଁ ସବୁ କ୍ୱେଶ୍ଚନ୍ ଭୁଲ ଅଛି। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ବେସ୍ଡ ଅନ୍ ଆପଣଙ୍କର ଆମର କମ୍ୟୁନିଟି ପୋଲ୍ ଜାରି ଅଛି, ଆପଣ ଟିକେ ସେୟାର କରିବେ, ସମସ୍ତେ ମଧ୍ୟ ଏବେ ଭୋଟ୍ କରିପାରିବେ। ଆପଣଙ୍କୁ 15 ଦିନ ମାସେ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟିଏ ପୁରା ଠିକ୍ କଟଅଫ୍ ମଧ୍ୟ ଆନାଲିସିସ୍ କରିଦେବି, ରେଜଲ୍ଟ ବି ଶୀଘ୍ର ଆସିବ। ଆପଣମାନେ ଆର୍ଟ୍ସ କଥା ମୁଁ ପ୍ରଥମରେ କହୁଛି, ଯଦି ୟୁଆର୍, ଠିକ୍ ଅଛି।
ଅନରିଜର୍ଭରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଯଦି ଆପଣମାନେ ମାତ୍ର 97+ ସ୍କୋର କରିଛନ୍ତି, କାହିଁକି ବୁଝନ୍ତୁ। ଚଳିତ ଥର ଯଦି ଆପଣ ଦେଖିବେ, 150ରୁ ପିଲାମାନେ ଦେଖିଲେ କ୍ୱଶ୍ଚେନ୍ ମଡରେଟ୍ ଅଛି, ହାର୍ଡ଼ ତ ନଥିଲା। ତେଣୁ ପିଲାମାନେ କ'ଣ କଲେ? ସମସ୍ତେ 137 ଏଭାରେଜଲି ମୁଁ କହୁଛି, ଆପଣମାନେ କମେଣ୍ଟ କରିବେ କେତେ ମାରିଥିଲେ, 135 ଯାହାକି ମାରିଲେ। କିନ୍ତୁ ରେଜଲ୍ଟ ଆସିଲା ପରେ ପିଲାମାନଙ୍କର 137ଟା ମାରିଥିଲେ ମଧ୍ୟ ଆସୁଛି କାହାର ଆପଣଙ୍କର 67, କାହାର ଆସୁଛି 90, କାହାର ଆସୁଛି 98। ତାହେଲେ 137ରୁ 35ରୁ କେତେ ମାଇନସ୍ ହେଇଛି ଆପଣ ଏଠି ଜାଣିପାରୁଛନ୍ତି। ତେଣୁ ଯଦି ଆପଣମାନେ ୟୁଆର୍ରୁ ବିଲଙ୍ଗସ୍ କରୁଛନ୍ତି, ବାରମ୍ବାର କହୁଛି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। 97+ ଯଦି ସ୍କୋର କରିଛନ୍ତି, ଦେନ୍ ଆପଣ ଗୋଟେ ସେଫ୍ ସ୍କୋର ରହିବେ। ଆଉ 100+ ଯେଉଁମାନେ ଆପଣଙ୍କର ଟପିଛନ୍ତି, ପୁରାପୁରି ଆପଣମାନେ ସେଫ୍ ଜୋନ୍କୁ ଆସିବେ। ୟୁଆର୍ ପରେ ଯଦି ଆମେ ଦେଖିବା SEBC, social educationally backward caste, ଯଦି ଆପଣମାନେ ନା SEBCରେ ମୁଁ କହିବି ମାତ୍ର 2ରୁ 3 ମାର୍କ, ହାର୍ଡ଼ଲି 5 ମାର୍କ କାଟିପାରିବେ। ତାମାନେ ଆପଣ ଯଦି 95+ ସ୍କୋର କରୁଛନ୍ତି, ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ କ୍ୟାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, then you are in a safe zone, ଆପଣ ଗୋଟେ ସେଫ୍ ଜୋନ୍ରେ ରହୁଛନ୍ତି। କିନ୍ତୁ SC STରେ ଆପଣଙ୍କର ମାର୍କ କମିବ ଏଜ୍ କମ୍ପେୟାର ୱିଥ୍ ଆପଣଙ୍କର ଅନରିଜର୍ଭ ଆଣ୍ଡ ଅଲସୋ ଆପଣଙ୍କର ଯାହାକି ୟୁଆର୍, because ଆପଣମାନେ ଯଦି ଦେଖିବେ, ଯେଉଁ 7540 ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, most of the post for schedule caste and schedule tribe. ତେଣୁ ଆପଣମାନେ ଜାଣନ୍ତି ବ୍ୟାକ୍ଲଗ୍ ଥିଲା ବୋଲି ମୁଁ ଆପଣଙ୍କୁ କହୁଛି, ସିଡ୍ୟୁଲ୍ କାଷ୍ଟର ଯେଉଁ ପିଲାମାନେ ଅଛନ୍ତି, ଆପଣମାନେ ମାତ୍ର ଯଦି 70+ ସ୍କୋର କରୁଛନ୍ତି, then you are in a safe zone. ଆପଣମାନେ ଗୋଟେ ସେଫ୍ ଜୋନ୍କୁ ପୁରା ଅନଡାଉଟଲି ଆପଣମାନେ ଆସିଯାଉଛନ୍ତି। ଆଉ 75+ ଯଦି ଆପଣ ସ୍କୋର କରୁଛନ୍ତି, ପୁରାପୁରି ଭଲ ବ୍ୟାକଅପ୍ ଆପଣମାନଙ୍କ ପାଖରେ ରହିଛି। ତା ସହିତ ଯଦି ଆପଣ ST candidate ହେଇଥାନ୍ତି, ତାହେଲେ ମାତ୍ର ଆପଣମାନେ 60+ ସ୍କୋର କରିଲେ ଆପଣଙ୍କର ଗୋଟେ ସିଲେକ୍ସନ୍ ପକ୍କା। ଏହା ବାଦ ମୁଁ ଆପଣଙ୍କୁ କହିବି, ଯେଉଁମାନେ ୟୁଆର୍ରୁ ଯଦି ଆପଣ ବିଲୋ 90 ରଖୁଛନ୍ତି, ଆପଣମାନେ ଜାଣନ୍ତି ଆପଣଙ୍କର ହେବନି। SEBCରେ ଯଦି ଆପଣ ବିଲୋ 80 ରଖୁଛନ୍ତି, ଆପଣଙ୍କର ହେବନି। କିନ୍ତୁ ମୁଁ କହିଛି, life is all about the second chance. ଆପଣମାନଙ୍କ ପାଇଁ ସେକେଣ୍ଡ ଚାନ୍ସ ବି ଗୋଟେ ଅଛି। You have to start your preparation for upper primary junior teacher recruitment, that is class VI to V ଆପଣଙ୍କର 2I। ତେଣୁ ନିଶ୍ଚିତ ରୂପରେ ଇଏ ଥିଲା ଆମର ପ୍ରେଡିକ୍ଟେଡ୍ କଟଅଫ୍। ଆପଣମାନେ ମଧ୍ୟ ଜଣାଇପାରିବେ ଯେ ପ୍ରକୃତରେ କେତେ କଟଅଫ୍ ଯିବ, ଆପଣଙ୍କର ସ୍କୋର କେତେ ଅଛି। ଏବଂ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।